ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁ ମଞ୍ଚରେ ଦେଖିଛନ୍ତି, ବହୁ ମଞ୍ଚରେ ଶୁଣିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ସେ ପ୍ରଶଂସାର ପାତ୍ରୀ ନିହାତି ଭାବରେ।
ଆଉ କଣ୍ଠଶିଳ୍ପୀ ଯେହେତୁ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରନ୍ତି, ଆଉ ଆଜିର ଏ ଯେଉଁ ଯୁଗର କମ୍ପିଟିସନ ଯୁଗରେ ସେ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଅନେକ ଜାଗାରେ ଆପଣ ତାଙ୍କୁ ବିଭିନ୍ନ ସଙ୍ଗୀତ ପରିବେଷଣ କରିବାର ମଧ୍ୟ ଦେଖିଥିବେ, କାହିଁକିନା ତାର ପାଠ ପଢ଼ିଛନ୍ତି ଯେହେତୁ ସେ ନିଶ୍ଚିତ ଭାବରେ ପ୍ରିପେୟାର ଅଛନ୍ତି ଏଇ ମଇଦାନକୁ ଓହ୍ଲାଇବା ପାଇଁ। କିନ୍ତୁ ସେ ନିଜେ କ'ଣ ପ୍ରିପେୟାର କରନ୍ତି, ଡରନ୍ତି କି କମ୍ପିଟିସନରେ? କାହିଁକିନା ସୋସିଆଲ ମିଡ଼ିଆ ଯୁଗରେ ବର୍ତ୍ତମାନ ସମସ୍ତେ ସିଙ୍ଗର, ତ ଟ୍ରେଣ୍ଡ ସିଙ୍ଗରମାନଙ୍କୁ ସେ ଭିତରୁ ଗହଳି ଭିତରୁ ବାହାରି ଲୋକଙ୍କ ପାଖରେ ପହଞ୍ଚିବାଟା କେତେ ସହଜ ବା କେତେ କଷ୍ଟ?
ବିଭିନ୍ନ ମଞ୍ଚରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ବହୁ ମଞ୍ଚରେ ସମ୍ମାନକୁ ସେ ସାଦରେ ଗ୍ରହଣ ମଧ୍ୟ କରିଛନ୍ତି। ଅନେକଙ୍କ ପ୍ରଶଂସା କରତାଳି ତାଙ୍କୁ ଏତେ ଆଗକୁ ନେଇ ଆସିଛି। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ସେ ସାମିଲ ହୋଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ ଜୟଶ୍ରୀ ମହାପାତ୍ର। ନମସ୍କାର ଜୟଶ୍ରୀ।
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ଏକଦମ ଖୁସିରେ?
ଆଜ୍ଞା।
ବହୁତ କମ୍ କଥା କୁହ ନା?
ନାଇଁ।
ଝିଅମାନେ କମ କଥା ହୁଅନ୍ତି ଏମିତି କାହିଁ ମୁଁ ଶୁଣିନି କେବେ।
ମାନେ ଘର ଭିତରେ ବି କମ୍ କଥା?
ନାଇଁ, ଟିକେ ନର୍ଭସ୍ ଅଛି।
ବଦମାସି କରନ୍ତି?
ନର୍ଭସ୍ ଅଛି, ସେଇଟା ଗୋଟେ କଥା। ଆମେ କଥା
ବଦମାସି କରନ୍ତିନି?
ହଁ, କରେ।
କରନ୍ତି?
ଆଜ୍ଞା।
କାହାଠାରୁ ମାଡ଼ ଖାଇଛ କେବେ?
ମମି।
ମମିଠୁ?
ବାପା ମାଡ଼ ଖାଆନ୍ତିନି?
ବାବା ନା।
ମାନେ କମ୍ପ୍ଲେନଟା ବାପାଙ୍କ ପାଖକୁ ଯାଏ, ମାମାଙ୍କର?
ନା, ମମି ପାଖରେ ହିଁ ସୀମିତ ରୁହେ କମ୍ପ୍ଲେନଟା, କାହିଁକିନା ମମି ହିଁ ପୁରା ଟ୍ୟୁସନ୍ କରେ।
ଓହୋ। କୋଉଥିରେ କୋଉଥିରେ ମାଡ଼ ଖାଇଛ?
ନା, ସେମିତି ଯୋଉ କୁହନ୍ତି ବେଲେଣା ଝାଡୁ ଏମିତି ନାହିଁ। ହାତ, ମୋ ମମିର ହାତ ଆଉ କଥା ଯଥେଷ୍ଟ।
ହାତ ଯଥେଷ୍ଟ।
ମାନେ କୋଉ କ୍ଲାସ ପର୍ଯ୍ୟନ୍ତ ମାଡ଼ ଖାଇଥିଲେ? ଏବେ ତ ଆଉ ଖାଉନଥିବ?
ସେମିତି ଚାଲେ।
ଚାଲେ। ଭାଇ ଭଉଣୀ କେତେ ଜଣ?
ମୁଁ ଆଉ ମୋର ଗୋଟେ ସାନ ଭାଇଟି।
ତାଙ୍କ ସହିତ ବାଡ଼ିଆ?
ହଁ, ଝଗଡ଼ା ବହୁତ ହୁଏ।
ତ ଝଗଡ଼ା ହେଲେ ମାଡ଼ଟା କାହା ଉପରେ ପଡେ, ବଡ଼ ଭଉଣୀ ଉପରେ ନା ସାନ ଭାଇ ଉପରେ?
ମାଡ଼ ହୁଏନି, ମାଡ଼ ବେଳେ ବେଳେ ତାପରେ ହୁଏ, ମୋ ଉପରେ ବି ହୁଏ, କିନ୍ତୁ ଝଗଡ଼ା ପାଟିତୁଣ୍ଡ ଚାଲେ। ତାପରେ ସେଥିରେ ମମି ନା, ଫୋପଡ଼ା ଫିଙ୍ଗା ନାହିଁ।
ଫୋପଡ଼ା ଫିଙ୍ଗା? ମାରପିଟ?
ମାରପିଟ ହୁଏ।
ମାରପିଟ ହୁଏ?
ଆଜ୍ଞା।
ମାନେ ଏମିତି କେତେବେଳେ ହେଇଛି ଆପଣ ଚୁଟି ଧରି ସେ ଧରିଛି?
ନା।
ସେମିତି ହେଇନି ତ?
ନା। ଆଜି ଆସିଲା ଟାଇମରେ ବି ଟିକେ ଆମର ଝଗଡ଼ା ହେଇଯାଇଥିଲା।
ସେ ସାହସ ପାଇନାହାନ୍ତି। ଆଚ୍ଛା, ସେ ମାନେ ଭାଇ ଭଉଣୀଙ୍କ ଭିତରୁ ଜିତନ୍ତି କିଏ ତାହେଲେ?
ସିଏ କଥା କହିପାରେନି ମୁଁ ତା ଆଗରେ।
ଜିତିଛି? ଓହୋ,
ଓହୋ, ଏମିତି କଥା। ମାନେ ଏମିତି କମ୍ପ୍ଲେନ ହୁଏ, ତୁ ତ ପୁଅର ମା, ତାପରେ କହିବେ ସେ ତୋ ବାପାଙ୍କ ଝିଅ, ତୋ କଥା ସେଇଟା ହୁଏ?
ହଁ। ସିଏ ବାବାଙ୍କୁ କମ୍ପ୍ଲେନ କରେ ବାବାଙ୍କ ନାଁରେ, ମୁଁ ମମି ନାଁରେ କି ତୁ ବାବୁନାକୁ ସପୋର୍ଟ କରୁଛୁ। ବାବାଙ୍କୁ କହିବି କି, ମାନେ ସିଏ ବାବାଙ୍କୁ କହିବ ଯେ ସେ ଝିଅ ସପୋର୍ଟରେ ଯାଉଛନ୍ତି ସବୁବେଳେ।
ଚମତ୍କାର।
ଏଇଟା ଘର ଘରର ପ୍ରତି ଘରର କାହାଣୀ।
ଭାଇ ଭଉଣୀ ଭିତରେ ଏ କଥା ରହିବା କଥା। ଏମିତି କେତେବେଳେ ହେଇଛି ରାକ୍ଷୀ ବେଳେ ଗିଫ୍ଟ ଦିଆ ନିଆ ହୁଏ ନା ହୁଏନି?
ଆଜ୍ଞା।
ନା ସେ ସାନ ବୋଲି ସବୁବେଳେ ସେ ସାନ ବୋଲି ଖସି ଯାଆନ୍ତି ନା?
ଗିଫ୍ଟ ମତେ କେବେ ବି ଦିଏନି ସିଏ।
ୟେସ୍,
ଆଜ୍ଞା, ମୁଁ ସବୁବେଳେ କୁହେ, କିନ୍ତୁ ମତେ କେବେ ବି ସେ ଗିଫ୍ଟ ଦିଏନି।
ଲେଖି ରଖିଥାନ୍ତୁ, ଚାକିରି କଲେ ଆଦାୟ କରିବେ ଆଉ କଣ
ସେ କ'ଣ ପଢ଼ନ୍ତି?
ସେ ବିଟେକ୍ କରୁଛି।
ହେଲା ଆଉ।
ଆପଣଙ୍କ ଭିତରେ ତାଙ୍କ ଭିତରେ କେତେ ଗ୍ୟାପ୍ କେତେ?
4 ବର୍ଷ।
ଆଚ୍ଛା।
ତ ଆପଣ ଯେହେତୁ ସଙ୍ଗୀତ ଶିଖିଲେ, ସେ କିଛି ସେଇଭଳିଆ ଆପଣଙ୍କୁ ଦେଖି ଦେଖି ଯୋଡ଼ି ହେଲେ?
ସଙ୍ଗୀତ ଦୁନିଆ ସହିତ ଯୋଡ଼ି ହେଲେ?
ସିଏ ଭଲ ତବଲା ବଜେଇ ପାରିବ।
ହଁ, କିନ୍ତୁ ବଜାନ୍ତିନି।
ତାର ତାଳ ନହେଲେ, ହଁ, ମାନେ ଏମିତି ଯୋଉ ଡବା ଧରିକି ବଜେଇବା ସେଇଟା ତାର ଅଛି। କିନ୍ତୁ ତାକୁ କୁହାଗଲା ଯେତେବେଳେ ତବଲା ଶିଖିବା ପାଇଁ, ଏତେ ଆମ ଘରେ ବି ଏତେ କେହି ମାନେ।
ଆଚ୍ଛା। ଏମିତି କେତେବେଳେ ହୁଏ ଜୟଶ୍ରୀ କି ଭାଇ କେତେବେଳେ କୁହେ କି ନାନୀ ଗୋଟେ ଗୀତ ଗାଇଲୁ, ଆପଣ ସେତେବେଳେ ଗାଆନ୍ତି ନା ଫୁଲେଇ ହୁଅନ୍ତି?
ହଁ, ଗାଏ, ସିଏ ଡବାରେ ବାଜା ବଜାଏ, ଏମିତି ହୁଏ ଆମ ଘରେ।
ଆଚ୍ଛା, ରିକ୍ୱେଷ୍ଟ ତାହେଲେ ରଖନ୍ତି ତାହେଲେ ନା ଫୁଲେଇ ହୁଅନ୍ତି?
ଆଜ୍ଞା। ବେଳେ ବେଳେ।
ଟିକେ ଟିକେ ଫୁଲେଇ ହୁଅନ୍ତି ନା ନାଇଁ?
ଆଜ୍ଞା।
ହୁଅନ୍ତି। ଜଗନ୍ନାଥ ଦାସ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
କେପି ଭାଇ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଗୁଡି ଅପା ନମସ୍କାର।
ନମସ୍କାର।
ଆଉ ଜୟଶ୍ରୀକୁ ବହୁତ ବହୁତ ସ୍ୱାଗତ।
ଭାଇ ନମସ୍କାର।
ଆଉ ଜୟଶ୍ରୀ ବହୁତ ବଢିଆ ସିଙ୍ଗର, ଆମ ସହିତ ବହୁତ ପ୍ରୋଗ୍ରାମ ବି ସେ କରିଛି।
ଆଜ୍ଞା।
ଆଜ୍ଞା।
ଆଉ ଜୟଶ୍ରୀଙ୍କ କଣ୍ଠରୁ ଆଜି ସକାଳୁ ସକାଳୁ ଗୁହାରି ଶୁଣ ଭଗବାନ ଟିକେ ଫରମାଇଶ ଅଛି ଆମର।
ବିଲକୁଲ, ଆପଣଙ୍କ ଭଳି ଜଣେ ତବଲା ବାଦ୍ୟକାର ଥିବେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିବେ ତ ସମସ୍ତେ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବେ ମଧ୍ୟ।
ଆଚ୍ଛା, ହଉ।
ଜଗା ଭଲ ଅଛନ୍ତି ତ?
Thank you. ଆଜ୍ଞା ଭାଇ।
ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ଏମିତି ସବୁବେଳେ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ଦଉଥାନ୍ତୁ ମଧ୍ୟ। ସୋ ଯୋଉ ଅନୁରୋଧ ଆସିଗଲା,
ରହିଲି ଭାଇ, ନମସ୍କାର।
ଆଜ୍ଞା।
ମନେ ଅଛି ତା ଲିରିକ୍ସ?
ଆଜ୍ଞା।
ଟିକେ ଶୁଣିବା।
ଲକି ନ ଶୁଣ।
ଚମତ୍କାର, ଚମତ୍କାର।
ଜୟଶ୍ରୀ ପିଲାବେଳୁ ଚାହୁଁଥିଲେ ସିଙ୍ଗର ହେବେ ବୋଲି?
ନାଇଁ।
ମାଙ୍କର ଇଚ୍ଛା ଥିଲା କି ନା?
ନା।
ତାହେଲେ କେମିତି ସିଙ୍ଗର ହେଇଗଲେ?
ଆଉ କେମିତି କଣ ସଙ୍ଗୀତ ଦୁନିଆ ସହିତ କେମିତି ଯୋଡ଼ିହେଲେ?
ସଙ୍ଗୀତ ଛୋଟବେଳୁ ଯେମିତି ସ୍କୁଲରେ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହୁଏ ସ୍କୁଲ ମାନଙ୍କରେ, ତ ସେଥିରେ ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ମାନେ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ। ସଙ୍ଗଟା ଲେଟ୍ରେ, କିନ୍ତୁ ଡ୍ୟାନ୍ସ ଆକ୍ଟିଂଟା ମୋର ପୁରା ମଷ୍ଟ ଥିବ। ତାପରେ ଏମିତି ଯେତେବେଳେ ବଡ଼ ହେଇ ହେଇ ଚାଲିଲି, ଗୀତ ଏମିତି ସାର୍ କହିଲେ କି ଗୋଟେ ଗାଇଦେ, ଗାଇଲି। ତାପରେ ଯେତେବେଳେ ପ୍ରାଇଜ୍ ମିଳିଲା, ଫାର୍ଷ୍ଟ ପ୍ରାଇଜ୍ ହଉ ମିଳିଲା, ତାପରେ ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗିଲା।
ଗୁରୁ ପାଇଲେ?
ଆଜ୍ଞା।
ତାପରେ ଶିଖିଲେ ତାପରେ?
କୋଉ କୋଉ ଗୁରୁଙ୍କ ପାଖରୁ ଶିଖିଛନ୍ତି?
ମୋର ଗୁରୁ ଡକ୍ଟର ସଚିକାନ୍ତ ନାୟକ।
ଆଚ୍ଛା, ସଚିକାନ୍ତ ଭାଇଙ୍କ ପାଖରେ।
ତାଙ୍କରି ଏବେ ବି ଶିଖୁଛନ୍ତି?
ଆଜ୍ଞା। ନା, ଏବେ ଶିଖୁନି, କିନ୍ତୁ ଯାଉଛି ସାରଙ୍କ ପାଖକୁ।
ହିନ୍ଦୁସ୍ତାନୀ କ୍ଲାସିକାଲ?
ଓଡ଼ିଶୀ। ଓଡ଼ିଶୀ ଭୋକାଲ, ଆଜ୍ଞା।
ଓଡ଼ିଶୀ କ୍ଲାସିକାଲ ଶିଖିଲେ। ଆଣ୍ଡ
ତ ଯେହେତୁ ପ୍ରାୟ ଆଜିକାଲି ସମସ୍ତେ ହିନ୍ଦୁସ୍ତାନୀ ଶିଖୁଛନ୍ତି, କାହିଁକିନା ରିଆଲିଟି ଶୋଜ୍ ଯାଇପାରିବେ ବୋଲି।
ଆଜ୍ଞା।
ଜୟଶ୍ରୀଙ୍କର କ'ଣ ସେଇ ବି ଇଚ୍ଛା ଅଛି?
ମୋର ଓଡ଼ିଶୀ ଶିଖିବାର ଇଚ୍ଛା ଥିଲା, କାହିଁକିନା ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ, ତ ଓଡ଼ିଶୀଟା ମୋତେ ଟିକେ ବେଶୀ ଭଲ ଲାଗେ। ଗୀତ ଗୋବିନ୍ଦ ହଉ, ଓଡ଼ିଶୀ ଗୀତ ସଙ୍ଗୀତ ହଉ, ଛାନ୍ଦ ଚମ୍ପୁ, ମୋତେ ଏସବୁ ଟିକେ ଭଲ ଲାଗିଲା ଯେତେବେଳେ ଜାଣିଥିଲି।
ତେବେ କ'ଣ ମନେ ଅଛି ଟିକେ ଶୁଣେଇବେ ଯଦି କୋଉଟା ଆପଣଙ୍କ ଫେଭରେଟ୍ ଏତେ ଭିତରୁ କ'ଣ ଶୁଣେଇବେ?
ଆଜ୍ଞା। ମୁଁ ଗୋଟେ ଛାନ୍ଦ ଶୁଣାଉଛି।
ଠିକ୍।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି ହେ, ଆଦି ଅନାଦି କାରଣ ନିର୍ଗୁଣ ସଦ୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ।
ବହୁତ ସୁନ୍ଦର।
ଚମତ୍କାର, ଚମତ୍କାର। ସେ ରାଗ ଭିତରେ ଆମେ ହଜିଗଲୁ, ଛାନ୍ଦ ଭିତରେ ଆମେ ହଜିଗଲୁ। ତେବେ ଜୟଶ୍ରୀ, ଯେମିତି ବର୍ତ୍ତମାନର ପ୍ରତି ସେକେଣ୍ଡରେ ଜଣେ ଜଣେ ନୂଆ ନୂଆ କଣ୍ଠଶିଳ୍ପୀ ଆସୁଛନ୍ତି ମାର୍କେଟକୁ, ସେ
ଆଜ୍ଞା।
କମ୍ପିଟିସନ ବଢିଗଲାଣି।
କମ୍ପିଟିସନରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
କମ୍ପିଟିସନରେ ମୁଁ ଜମା ବି ନିଜକୁ ଇନଭଲ୍ଭ କରିବାକୁ ଚାହେଁନି। ମୋତେ
କାରଣ
ରିଆଲିଟି ଶୋ ହଉ କି କୌଣସି ଯେଉଁ
ଅନେକ ଜଣ ତ ସଜେସନ କରିଥିବେ ରିଆଲିଟି ଶୋ ଯାଅ।
ଆଜ୍ଞା, ବହୁତ ଜଣ କହିଛନ୍ତି, କିନ୍ତୁ ମୋତେ ଟିଚର୍ ହେବାକୁ କାହିଁ ବହୁତ ଇଚ୍ଛା।
ଓ।
ଆଜ୍ଞା, ମୋତେ ପିଲାମାନଙ୍କୁ ଠିକ୍ ମାର୍ଗରେ ନେଇକି କେମିତି ମାନେ ଗୋଟେ ଭଲ ସଙ୍ଗୀତକାର ହବ, ମାନେ ସେଇ ଟାଇପ୍ର ମୋର ବହୁତ ଇଚ୍ଛା।
ତ କାଲି
ସଙ୍ଗୀତ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କିନ୍ତୁ ସେଥିରେ ନିଜ କରିୟରକୁ କମ୍ପ୍ରମାଇଜ କରିବାକୁ ପଡିବ।
ଆଜ୍ଞା।
ଏଇଟା ଆମେ ଜାଣିଛେ କି ସେଠି ରହିଲେ ଆପଣ ଯୋଉ ପ୍ରଫେସନାଲି ଭାବିଥିବେ ଯିବେ ବୋଲି, ସେଟା ହେଇପାରିବନି।
ଆଜ୍ଞା, କିନ୍ତୁ ମୋତେ ବହୁତ ଇଚ୍ଛା। ଆଜ୍ଞା, ସେଇଟା ମୋତେ କିନ୍ତୁ ବହୁତ ଇଚ୍ଛା, ମାନେ ଗୋଟେ ଶିକ୍ଷକ ମାନେ ଶିକ୍ଷୟିତ୍ରୀ ହେବା ପାଇଁ।
ଓକେ, ଆଣ୍ଡ ଆମ ସହିତ କଣ୍ଠଶିଳ୍ପୀ ଆଦ୍ୟାଶା ପ୍ରିୟଦର୍ଶିନୀ ଯୋଡ଼ି ହେଇଛନ୍ତି ଅଣ୍ଡାରୁ।
ଖୋର୍ଦ୍ଧାରୁ।
ନମସ୍କାର।
ଅଙ୍କଲ ପ୍ରଣାମ, ଦିଦି ପ୍ରଣାମ, ଦିଦି ପ୍ରଣାମ।
ପ୍ରଣାମ।
ଭଲ ଅଛନ୍ତି?
ଆଜ୍ଞା।
ଓକେ, ଦିଦିକୁ ଚିହ୍ନିଛ?
ହଁ, ଦିଦିକୁ ଚିହ୍ନିଛି।
ଓକେ, ଦିଦିକୁ ତାହେଲେ ଦିଦିଙ୍କ ବିଷୟରେ କ'ଣ ଖୁଲାସା କରିବ ନା କ'ଣ କହିବ?
ନା, ଖୁଲାସା କିଛି ନାହିଁ। ଦିଦି ତ ଅବଭିୟସଲି ଭଲ ଗାଆନ୍ତି। ଖାଲି ଗୋଟେ କଥା, ତାଙ୍କ ପ୍ରୋଗ୍ରାମ ମାନେ ତାଙ୍କ ଗୀତ ଶୁଣିବାକୁ ମୁଁ ନାଜିଆ ଆଲାମଙ୍କର ଗୋଟେ ଦିନ ପ୍ରୋଗ୍ରାମ ଥିଲା, ଦିଦିଙ୍କର ବି ସେଦିନ ପ୍ରୋଗ୍ରାମ ଥିଲା।
ଆଚ୍ଛା।
ମୁଁ ଭୁବନେଶ୍ୱରରୁ ପୁଣି ଯୋଉ ସରି ଘରୁ ପୁଣି ଭୁବନେଶ୍ୱର ଯାଇଥିଲି ଦିଦିଙ୍କ ଗୀତ ଶୁଣିବା ପାଇଁ।
ଆଉ ତାହେଲେ ଯାଉ।
ଯା ସେ କିଛି କହିବେନି?
ଆଜ୍ଞା, ସେ ଆସିଥିଲା ଯେତେବେଳେ ଯେଉଁ ବାଳକୃଷ୍ଣ ଦାସ ଫାଉଣ୍ଡେସନ ହେଉଥିଲା, ରାଗ ଥିଲା ମୋର ସେଇ ଟାଇମ୍ରେ, ତ ସେ ଆସିଥିଲା, ମୋତେ ବହୁତ ଖୁସି ବି ଲାଗିଲା। ସାନ
ତାପରେ ଫାଷ୍ଟ ପ୍ରୋଗ୍ରାମ ମୁଁ ପୁରା ଛୋଟଟେ ହେଇଥିଲି, ଆମର କଣାସରେ କଣାସ ମହୋତ୍ସବ ହଉଥିଲା, ଦିଦି ଆସିଥିଲେ।
ହଁ।
ଦିଦି ମୋର ଗୋଟେ ନୂଆ ନାଁ ଦେଇଥିଲେ ସେଠି, ଚୁଇଁ।
କ'ଣ ନାଁ ଦେଇଥିଲେ?
ଚୁଇଁ, ଚୁଇଁ।
ଓହୋ, ତମେ ଏବେ ବି ଚୁଇଁ ଅଛ ହେଲା। ଚୁଇଁ ଏମିତି ଚୁଇଁ ହେଇକି ଥାଅ। Thank you, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ରାଜେଶ ଅଛନ୍ତି।
ଜଗତସିଂହପୁରରୁ ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସେ ଭଉଣୀକି ବି ନମସ୍କାର।
ନମସ୍ତେ।
ମୋର କୋଶ୍ଚିନ୍ ହେଉଛି, ଖାଲି ମାନେ ଏଇ ଭଜନ ଟାଇପ୍ର ଶିଖିବାକୁ ଭଲ ଲାଗେ, ବୋଲିବାକୁ ଭଲ ଲାଗେ ନା ଆଉ କିଛି ଯେମିତି ଫୋକ୍ ସଙ୍ଗ ହଉ, ସମ୍ବଲପୁରୀ ହଉ, ଅନ୍ୟାନ୍ୟ ସଙ୍ଗ ସବୁ ଶିଖିବାର ଏସବୁ ଆଗ୍ରହ ଅଛି କି ନାହିଁ? ଆଉ ସେକେଣ୍ଡ କୋଶ୍ଚିନ୍ ହେଉଛି, ଆପଣ ମାନେ କେବଳ ଷ୍ଟେଜ୍ ଶୋ କରନ୍ତି ନା ଅନ୍ୟ କେଉଁଠି ମାନେ ସ୍କୁଲ କଲେଜ ଏସବୁ ବୁଲାବୁଲି କରନ୍ତି? ଆଉ ଯଦି ହେଉଛି ବୋଲନ୍ତି, ତାହେଲେ ଆଜି ତ ପ୍ରବଳ ବର୍ଷା ହେଉଛି, ଗୋଟେ ବର୍ଷା ଭିଜା ଗୀତ ଗୋଟେ ବୋଲିକି ଶ୍ରୋତାମାନଙ୍କୁ ଶୁଣେଇ ଦିଅନ୍ତୁ ଆଉ।
ଆଚ୍ଛା, ଓକେ। ପ୍ରଥମ ପ୍ରଶ୍ନ ଥିଲା କି ଆପଣ କେବଳ ଭଜନ, କ୍ଲାସିକାଲ ଏଇଗୁଡ଼ିକ ଗାଆନ୍ତି ନା ଅନ୍ୟ ପ୍ରକାର ଗୀତ ମଧ୍ୟ, ସମ୍ବଲପୁରୀ, ଫୋକ୍ ଏସବୁ ଗାଆନ୍ତି କି?
ବହୁତ ସାରା
ଷ୍ଟେଜରେ ଯେତେବେଳେ ଗାଇବାକୁ ଗଲି ସେଇ ଟାଇମ୍ରେ
କେବେ ଆରମ୍ଭ ହେଲା ଷ୍ଟେଜ, କେବେଠାରୁ ଚଢ଼ିଲେ?
2023ରୁ ମୋର ପୁରା କଣ୍ଟିନ୍ୟୁ ଚାଲିଛି।
ପଢ଼ା ସେତେବେଳେ ସରିଯାଇଥିଲା?
ନା ନା, ଚାଲିଛି, ଚାଲିଥିଲା।
ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ଯେତେବେଳେ
ଆଜ୍ଞା।
ସେତେବେଳେ ଗ୍ରାଜୁଏସନ୍ କରୁଥିଲେ, ତାପରେ ପିଜି ବି କଲେ, ଆଣ୍ଡ ବର୍ତ୍ତମାନ କ'ଣ କରୁଛନ୍ତି?
ଆଜ୍ଞା। ତାପରେ ପିଜି, ଆଜ୍ଞା। ପିଜି ଏକ୍ଜାମ୍ ଦେଇଛି।
ଏବଂ ପ୍ରଥମେ ଷ୍ଟେଜ ମିଳେନି, ଷ୍ଟେଜ କିଏ ଦେଇଥିଲେ?
ନାଇଁ। ଷ୍ଟେଜ୍ ପ୍ରଥମେ ମୋ ଗୁରୁ ଡକ୍ଟର ସଚିକାନ୍ତ ନାୟକ, ତାଙ୍କ ଥ୍ରୋରେ ଯାଇଥିଲି।
ହଁ,
ତାପରେ ଗଣେଶ ଭାଇ ଆମର ଯିଏ ଆଙ୍କର, ସିଏ ତାଙ୍କ ପାଇଁ ମାନେ ବହୁତ ଜାଗାରେ ବି ଗାଇଲି। ଯେତେବେଳେ ସିଏ ମୋତେ ଦେଖିଲେ, ତାପରେ ସିଏ ବି ମୋତେ ବହୁତ ଜାଗାକୁ।
ନା ରେକମେଣ୍ଡ କଲେ ବହୁତ ଜାଗା।
ଆଜ୍ଞା।
ବିକ୍ରମ ଭାଇଙ୍କ ସହିତ ବି ବହୁତ ଗୁଡ଼ିଏ ଗୀତ ଦେଖିଲି,
ଏଇ ବର୍ତ୍ତମାନ ମୁଁ ବିକ୍ରମ ଭାଇଙ୍କ ସାଙ୍ଗରେ ପୁରା।
ବିକ୍ରମ ଭାଇଙ୍କ ସହିତ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲି ମୁଁ ତ।
ଆଜ୍ଞା।
ତାହେଲେ ଯେତେବେଳେ ଷ୍ଟେଜକୁ ଯାଆନ୍ତି କ'ଣ କ'ଣ ଗୀତର ସେମିତି ତ ଡିମାଣ୍ଡ ବହୁତ ଆସୁଥିବ,
ଆଜ୍ଞା, ଯେତେବେଳେ ନୂଆ ନୂଆ ଗାଉଥିଲି ସେତେବେଳେ ସ୍ଲୋ କ୍ଲାସିକାଲ ଗାଉଥିଲି। ତାପରେ ଲୋକମାନଙ୍କର ଡିମାଣ୍ଡ ଯେଉଁ ଯେମିତି କହିଲେ ସମ୍ବଲପୁରୀ, ଫୋକ୍ ସଙ୍ଗ, ସେଇ ସବୁ ଡିମାଣ୍ଡ ରହିଲା। ତାପରେ ମୁଁ ଧୀରେ ଧୀରେ ସବୁ ଟାଇପ୍ର ଗୀତ ଗାଇବାକୁ ଟ୍ରାଏ କଲି।
ପସନ୍ଦ କଲେ ସବୁ ଟାଇପ୍ର।
ଆଜ୍ଞା।
ତେବେ ଷ୍ଟେଜରେ ରହୁ ରହୁ ପ୍ଲେ ବ୍ୟାକିଂ କମିଗଲା, ସେଇଟା ଟିକେ ମନ ଭିତରେ କୋଶ୍ଚିନ୍ ରହେ କି ଅସୁବିଧା କୋଉଠି ରହୁଛି, କ'ଣ ରହୁଛି, କାହିଁକି ରହୁଛି,
ଆଜ୍ଞା। ନା,
ପ୍ଲେବ୍ୟାକିଂ କାହିଁକି ଏତେ ଆସିନି?
ମୁଁ ଏମିତି କରିବାକୁ ସେଥିରେ ଚାହିଁନି, ସେଥିପାଇଁ।
ଚାହିଁନାହାନ୍ତି?
ଅଫର ଆସିଲାଣି?
ନା।
ଅଫର୍ସ କିଛି ମିଳିଲା ତ କାହିଁ କରୁନାହାନ୍ତି?
ହଁ, ଆଜ୍ଞା। ଆଜ୍ଞା।
Because ସେଟା ତ ଫର ଦ ଲେଗେସି ନା, ଗୋଟେ ଜୟଶ୍ରୀ ମହାପାତ୍ର ଲେଖା ହବ, ସେଟା ଗୋଟେ ବହୁତ ସୁନ୍ଦର କଥା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯିବାକୁ ଇଚ୍ଛା ଅଛି। ସେତେବେଳେ ପାଠ ପଢ଼ୁଥିଲି, ତାପରେ ପିଜି ବି ଚାଲିଥିଲା, ସେଥିପାଇଁ ଆଉ ଆଜ୍ଞା।
ଏବେ ରାସ୍ତା ଖୋଲା, ଏବେ ଡାକିଲେ ଯିବେ।
ଆଜ୍ଞା।
ଠିକ ଅଛି।
ବର୍ଷା ଭିଜା ଗୀତ ଗୋଟେ ରିକ୍ୱେଷ୍ଟ କଲେ, ମନେ ଅଛି କିଛି?
କିଛି ମନେ ଅଛି?
ବର୍ଷା ଭିଜା।
କିଛି ରିମଝିମ ଘିରେ ସାବନ ଟାଇପ୍ସ?
ନାଇଁ, ସେମିତି କିଛି ଗୋଟେ ଗାଇଦଉଛି।
ହଁ, ଠିକ ଅଛି,
ନିଶ୍ଚୟ,
ଭଜନ ଗାଇବି ନା?
ଯାହା ଗାଇଲେ ବି ଚଳିବ।
ଯାହା କାଲି
ତାଙ୍କ ଅନୁରୋଧ ରହିଛି ଗୋଟେ ବର୍ଷା ଭିଜା ଗୀତ।
ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳାକାର ମଣିମା, କଳା ମୁଖ କଳାକାର, ମଣିମା ହେ ଏତିକି ମାଗୁଣି ମୋର, ମଣିମା ଏତିକି ମାଗୁଣି ମୋର।
ବହୁତ ସୁନ୍ଦର।
ଆମକୁ ହ୍ୱାଟ୍ସଆପ୍ରେ ଏଇ ପ୍ରଶ୍ନ କରିଛନ୍ତି ଆର୍ଯ୍ୟ ଭାଇ, ନିରଦ ଆର୍ଯ୍ୟ, ଜଣେ ବରିଷ୍ଠ ଉପସ୍ଥାପକ, ଏବଂ ସେ ଆପଣଙ୍କୁ ପଚାରୁଛନ୍ତି, ଜୟ ଜଗନ୍ନାଥ ଜୟଶ୍ରୀ, ସଙ୍ଗୀତ ପାଇଁ ରିଆଜର ଆବଶ୍ୟକତା କେତେ ଆପଣଙ୍କୁ? ଜଣେ ସଙ୍ଗୀତ ସାଧକ ଦିନକୁ କେତେ ସମୟ ରିଆଜ କରିବା ଆବଶ୍ୟକ? ରକ୍ଷଣଶୀଳ ସମାଜରେ ସଙ୍ଗୀତ ଅଭ୍ୟାସ ପାଇଁ ସମସ୍ୟା ଦେଖାଦିଏ କି? ନୀରଜ ଚନ୍ଦ୍ର ଆର୍ଯ୍ୟ ଫୁଲନଖରାରୁ ପଚାରୁଛନ୍ତି ଆପଣଙ୍କୁ।
ସଙ୍ଗୀତ ପାଇଁ ସାଧନାଟା ନିହାତି ଦରକାର, କାରଣ ମୁଁ ବି ନିଜେ ଫିଲ୍ କରିଛି ଯେଉଁଦିନ କିଛି ଗୀତ ପ୍ରାକ୍ଟିସ୍ କରିନଥିବି କି କ'ଣ କରିଥିବି, ସେଇ ଟାଇମ୍ରେ ଗାଇବାଟା ବହୁତ କଷ୍ଟ ହୁଏ। ଯେବେ ରିଆଜ କରିକି ଯାଇଥାଏ, ଗାଇବାକୁ ବହୁତ ସହଜ ହୁଏ। ତ ତାପରେ ରିଆଜ କରିବା ଦ୍ୱାରା ମଧ୍ୟ ତମ ନିଜର ଭଏସଟା ମାର୍ଜିତ ହୁଏ। ତେଣୁ
କେତେ ସମୟ ରିଆଜ କରନ୍ତି?
ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ କରେ।
ପ୍ରୋଗ୍ରାମ ଯାଇଥିଲେ ତ ଆଉ କରିହୁଏନି ନା?
କରି ହୁଏନି। ନାଇଁ।
ସେଇଟା ହିଁ ଲାଗେ ଆପଣଙ୍କୁ, ସେଇଟା ଗୋଟେ ପ୍ରକାର ପ୍ରାକ୍ଟିସ ହେଇଯାଏ, କାହିଁକିନା 2-3 ଘଣ୍ଟା ଆପଣମାନେ ସମସ୍ତେ ଷ୍ଟେଜରେ ରୁହନ୍ତି,
ଆଜ୍ଞା, ମାନେ ଏବେ ତ ଜଷ୍ଟ ଏକ୍ଜାମ୍ ଦେଇଛି ପିଜିର, ନହେଲେ ସେଇ ଟାଇମ୍ରେ ୟୁନିଭର୍ସିଟି ଯାଇଥିବି, ସେଇ ତାପରେ ୟୁନିଭର୍ସିଟି 4:30ରେ ସରିଲେ ଡାଇରେକ୍ଟ ମାନେ ପ୍ରୋଗ୍ରାମ୍ ଥାଏ ଡାଇରେକ୍ଟ, ସେଥିପାଇଁ ଟାଇମ୍ ମିଳେନି ମୋତେ ରିଆଜ କରିବା ପାଇଁ।
ଆମ ସହିତ ଆଉ ଜଣେ ଅଛନ୍ତି, ପ୍ରମୋଦ ଶିଶୁପାଳଗଡ଼ରୁ।
ପ୍ରମୋଦ ଅଛନ୍ତି ଶିଶୁପାଳଗଡ଼ରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା, ଜୟଶ୍ରୀ ମହାପାତ୍ରଙ୍କର ମୋତେ ଗୋଟେ ଗୀତଟେ ବହୁତ ଭଲ ଲାଗେ, ସେଟା ହଉଛି କାହିଁ ରାମ କାହିଁ ରାମ।
ଆଚ୍ଛା।
ତ ମୁଁ ରିକ୍ୱେଷ୍ଟ କରିବି ସେ ଗୀତଟା ଟିକେ ବୋଲିବାକୁ।
ଆଚ୍ଛା, ଠିକ ଅଛି।
ଭିଣେଇ ହେବେ।
ଓହୋ, ଆଚ୍ଛା, ଶାଳୀଙ୍କ ତ ସବୁ ଗୀତ ଭଲ ଲାଗିବା କଥା, ଗୋଟେ ଗୀତ କାହିଁ ରିକ୍ୱେଷ୍ଟ?
ନାଇଁ, ସବୁ ଗୀତ ମୁଁ ଯେତେବେଳେ ଏକୁଟିଆ ବି ବସିଛି, ମୁଁ ସେଠି ସବୁବେଳେ ମୁଁ ତାକୁ ଗୋଟେ ଗୋଟେ ଗୀତ କହେ, ସେ ବୋଲେ।
ଆଚ୍ଛା।
ତାମାନେ ଏଇଟା ଭିଣେଇ ସ୍ପେଶାଲ ଗୀତ ଅନ୍ ଡିମାଣ୍ଡ। ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଇଏ ଏତେ ଚୁପଚାପ, ମାନେ ଆପଣଙ୍କ ପାଖରେ ବି ଥିଲାବେଳେ ସେମିତି।
ଆଜ୍ଞା।
Thank you Pramod ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତନ୍ମୟ ଅଛନ୍ତି ମୟୂରଭଞ୍ଜରୁ।
ନମସ୍କାର।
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 ଆଜ୍ଞା।
ଆଜ୍ଞା, ଯୋଉ ମୁଁ କଥା ହେବି ଜୟଶ୍ରୀ ଦିଙ୍କ ସହ।
କଥା ହୁଅନ୍ତୁ, ଶୁଣୁଛନ୍ତି।
ଆଜ୍ଞା, ନମସ୍କାର।
ଜୟଶ୍ରୀ ଦି, good morning.
Very good morning.
ଆପଣଙ୍କ ଯୋଉ ଗୀତ ଥିଲା ଜୟ ଜୟ ମା ଗଜଲକ୍ଷ୍ମୀ, ଏକଦମ ସୁପର ଡୁପର ହିଟ୍ ଥିଲା।
ଆଜ୍ଞା, thank you.
ଶୁଣି ସେଥିରୁ ଶୁଣିବେ ନା ଆଉ କ'ଣ ପସନ୍ଦ କରୁଛନ୍ତି?
ଟିକେ ଶୁଣିବା ତାଙ୍କ ମୁହଁରୁ, ମାନେ ତାଙ୍କ ଭଏସରୁ ଟିକେ ଶୁଣିବା ସେ ଗୀତ ଟିକେ।
ସବୁ ତ ଭଏସରୁ ହିଁ ଆସେ।
ସବୁ ଯଦି ମନେ ଥିବ ତାହେଲେ ଗାଇବେ, ବେଳେବେଳେ ଲିରିକ୍ସ ମନେ ରୁହେନି, ନହେଲେ ଆଉ ଗୋଟେ ଗୀତ ଆପଣଙ୍କ ପାଇଁ ଡେଡିକେଟ୍। ଆଉ thank you.
ଧନ୍ୟବାଦ ତନ୍ମୟ ଭାଇ, ଫୋନ୍ କରିଥିଲେ, thank you very much.
ତ କେବଳ ଭଜନ ବା କ୍ଲାସିକାଲ ଷ୍ଟେଜକୁ ହିଁ ଯାଆନ୍ତି ନା ଆଜିକାଲି ଆମେ ଯେମିତି ଦେଖୁଛେ ମଡର୍ଣ୍ଣ ଗୀତର ବଡ଼ ବଡ଼ ଷ୍ଟେଜରେ ଅଛନ୍ତି ଜୟଶ୍ରୀ, ସେଇଠିକି ବି ଯାଉଛନ୍ତି?
ନାଇଁ, କେବଳ ଭଜନ ହିଁ ଗାଏ।
କାହିଁକି ନିଜକୁ ରେଷ୍ଟ୍ରିକ୍ଟ ରଖିଦେଲେ ଜୟଶ୍ରୀ?
ମୋତେ ଭଲ ଲାଗେନି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ଭଜନ ଗାଇଲେ ବହୁତ ଶାନ୍ତି ଦିଏ। ମାନେ ଆଧୁନିକ ଗୀତ ବହୁତ ଭଲ, ମୁଁ ବି ଘରେ ଗାଏ, କିନ୍ତୁ ମୋତେ ଷ୍ଟେଜ୍ ପ୍ରୋଗ୍ରାମ୍ ଭଲ ଲାଗେନି।
ଓନ୍ଲି କ୍ଲାସିକାଲ୍ସ ଆଣ୍ଡ ଭଜନ୍ସ।
ଆଜ୍ଞା।
ଜୟଶ୍ରୀ, ଘର କୋଉଠି ଆକ୍ଚୁଆଲି?
ଆମ ଘର ପିପିଲି ଶ୍ରୀକଣ୍ଠପୁର।
ପିଲାବେଳଟା ସବୁ ସେଇଠି?
ଆଜ୍ଞା।
ବାପା କ'ଣ କରନ୍ତି?
ବାବା BSNL ଏକ୍ସଚେଞ୍ଜରେ ଅଛନ୍ତି।
And mummy?
Mummy house wife.
House wife. କୋଉ ହାତ ରନ୍ଧାଟା ମମିଙ୍କର ଭାରି ପସନ୍ଦ ଆପଣଙ୍କୁ?
ମମିର ମୋତେ ସବୁ ଭଲ ଲାଗେ, ସେ ଯାହା ବି କଲେ ତାର ସାଧା ତରକାରୀଟା ମୋତେ ବହୁତ ଭଲ ଲାଗେ।
ଆପଣ ରୋଷେଇ ଆସେ?
ଆଜ୍ଞା।
ଟିକେ ଟିକେ?
ନାଇଁ, ଆସେ।
ସବୁ ଆସେ?
ଆଜ୍ଞା।
ଆରେ ବାପରେ, ତାହେଲେ କୋଭିଡରେ ଶିଖିଗଲେ ନା?
ତାହେଲେ ଆମେ ଘରକୁ ଗଲେ ଖାଇବା ମିଳିବ।
ଆଜ୍ଞା।
ଏସବୁ କୋଭିଡରେ ଶିଖିଗଲେ ଘରେ ରହି ରହି।
ତାହେଲେ ଘରକୁ ଗଲେ ଆମକୁ ଖାଇବା ମିଳିବ।
ଆଜ୍ଞା।
ଯେମିତିକି ଅନୁରୋଧ ରହିଲା, ଗୀତର ରିକ୍ୱେଷ୍ଟ ରହିଲା, ତାହେଲେ କ'ଣ ଶୁଣେଇବେ?
ଆଜ୍ଞା।
ମନେ ଅଛି କିଛି?
ସେଇ ଦୁଇଟା ଗୀତରୁ।
ହଁ, ଯାହା ବି ଆପଣଙ୍କର ଯୋଉଟା ଇଚ୍ଛା।
ହଁ, ଯୋଉଟା ବି ଆପଣଙ୍କ ଇଚ୍ଛା।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। ଆଜ୍ଞା।
ବାବା,
ଆଉ ଆର ଗୀତଟା ଯୋଉ ଆସିଥିଲା ମନେ ଅଛି?
ଆଜ୍ଞା। ଜୟ ଜୟ ଗଜଲକ୍ଷ୍ମୀ ଜନନୀ ଗୋ, ଅନ୍ନପୂର୍ଣ୍ଣା ଦେବୀ ମାତା, ଜୟ ଜୟ ଗଜଲକ୍ଷ୍ମୀ ଜନନୀ ଗୋ, ଅନ୍ନପୂର୍ଣ୍ଣା ଦେବୀ ମାତା। ଟିକେ ମନେ ପଡୁନି।
ଠିକ ଅଛି, ଏତିକି ବି ବହୁତ।
ଏତିକି ଫାଇନ୍ ଅଛି।
ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ଲେଖିଛନ୍ତି, ଗୁରୁ ସଚିକାନ୍ତ ନାୟକ ଆପଣଙ୍କ ପାଇଁ ମେସେଜ ଲେଖିଛନ୍ତି, ବହୁତ ବଢ଼ିଆ ଛାତ୍ରୀଟିଏ ମୋର, ଆହୁରି ପ୍ରାକ୍ଟିସ୍ କରିବା ଦରକାର, ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ଅଛି, ମୁଁ ଚାହେଁ ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ହେଉ।
ଆଜ୍ଞା।
ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ।
ଆଜ୍ଞା ସାର୍।
ଏମିତି ଆଶୀର୍ବାଦ ତ ଦରକାର ଗୁରୁମାନଙ୍କର, ଏବଂ ଗୁରୁ ଯଦି ସବୁବେଳେ ସାଥିରେ ଥିବେ ତାହେଲେ ଛାତ୍ରମାନେ ବହୁ ଆଗକୁ ମାଡ଼ି ଯିବେ, ମାଡ଼ି ଯାଇପାରିବେ। ସୋ ମାମା ମାମାଲି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ଗୀତ ବହୁତ ସୁନ୍ଦର, ଏମିତି ଗାଉଥାନ୍ତୁ। ଏବଂ ମୁଁ ଜୟଶ୍ରୀ ମହାପାତ୍ରଙ୍କୁ ଅନୁରୋଧ କରୁଛି ବର୍ଷା ଉପରେ ଗୋଟେ ଗୀତ ଗାଇବା ପାଇଁ, ନଚେତ ରାଗ ବାଗେଶୀ ଗୀତ ଗାଇବା ପାଇଁ। ଏ କଥାଟି ରିକ୍ୱେଷ୍ଟ କରିଛନ୍ତି ଅଭୟ କୁମାର ସେନାପତି, ଆପଣଙ୍କ ପାଇଁ ରିକ୍ୱେଷ୍ଟ କରିଛନ୍ତି।
ବର୍ଷା ଗୀତର ଡିମାଣ୍ଡ ଆସିଗଲାଣି, କଣ ଯଦି ମନେ ଥିବ।
ବର୍ଷା ଗୀତ କ'ଣ?
ବର୍ଷା ଗୀତ ଯଦି ମନେ ନାହିଁ ତାହେଲେ ରାଗ ବାଗେଶୀ କିଛି।
ସେ ଗୀତ ମନେ ପକାଉଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଏମିତି ଅନେକ ଜଣ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ କି ନିଜ ପ୍ରତିଭାକୁ ସବୁବେଳେ ମଞ୍ଚ ଉପରେ ପ୍ରତିପାଦନ କରନ୍ତି, ମଞ୍ଚ ଉପରେ ପହଞ୍ଚନ୍ତି ମଧ୍ୟ। ଏମିତି କିଛି କଣ୍ଠଶିଳ୍ପୀମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଥିଲେ ଆମ ପାଖରେ ମଧ୍ୟ ପହଞ୍ଚେଇ ପାରିବେ ଏ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆମ ହ୍ୱାଟ୍ସଆପ୍ ନମ୍ବର।
ଯଦି ଫୋନ୍ ଲାଗୁନି, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ପଠାଇ ଦେଇପାରନ୍ତୁ, ଆମେ ଜୟଶ୍ରୀଙ୍କୁ ପଚାରି ଦେଇପାରିବୁ। ନିଜ ନାଁ ଆଉ ଠିକଣା ନିଶ୍ଚୟ ଲେଖିବେ। ମନେ ପଡ଼ିବ।
ଆଜ୍ଞା।
ସଜନୀ କି ଲାଜେ ସଢ଼ିଲି, ସଜନୀ କି ଲାଜେ ସଢ଼ିଲି, ଡରି ମରୁଥାଇ ଯାରେ, ଡରି ମରୁଥାଇ ଯାରେ, ତା ନଜରେ ପଡ଼ିଲି ରେ, ସଜନୀ କି ଲାଜେ ସଢ଼ିଲି, ସଜନୀ କି ଲାଜେ ସଢ଼ିଲି।
କେତେ ରାଗି ଆପଣ?
ମୁଁ ସଡନ୍ ରାଗିପାରେନି, କିନ୍ତୁ ଯୋଉଦିନ ରାଗେ ପୁରା ଜୋସ୍।
କେତେ କାନ୍ଦୁରି?
ହଁ, କିଛି ନାହିଁ, ଚୁପଚାପ ବସି କାନ୍ଦିବି, କାହାକୁ କିଛି କହିପାରିବିନି।
ରାଗି କ'ଣ କରନ୍ତି?
ତାହେଲେ ପୁରା କାନ୍ଦୁରି?
ନା, ମାନେ ଗୋଟେ ଗୋଟେ ଟାଇମ୍ରେ ଏକା ବସି କାନ୍ଦିବି।
କୋଉ ଜାଗାର ଷ୍ଟେଜଟା ବହୁତ ମନେ ରହିଛି ଆପଣଙ୍କର?
ଷ୍ଟେଜ୍ ଯୋଉଟାକି ମୁଁ 2023ରେ ଯେବେ ଷ୍ଟାର୍ଟ କଲି, ମାନେ ଆଜ୍ଞା ଆଜ୍ଞା, ସେଇ ଟାଇମ୍ରେ ମୋର ସବୁତକ ପ୍ରୋଗ୍ରାମ ରଥଯାତ୍ରା, ମାନେ ଆମର ବଡ଼ଦାଣ୍ଡ ପୁରୀରେ ଥିଲା।
ଗାଇବା ଷ୍ଟେଜ ଚଢ଼ି, ହଁ, ପ୍ରଫେସନାଲ।
ସୁନା, ମୁଁ ପିଲାବେଳୁ କେବେ ବି ରଥଯାତ୍ରା ଦେଖିନଥିଲି।
ଆଚ୍ଛା,
ଆଜ୍ଞା, ମାନେ ବାବା ଡରିକି ନିଅନ୍ତିନି, କାଳେ ଆମେ ହଜିଯିବୁ।
ଗହଳି
ହଁ ନିଶ୍ଚୟ, ଗହଳି ପାଇଁ ସେଟା।
ଆଜ୍ଞା, ଗହଳି ପାଇଁ। ଆଜ୍ଞା, ସେଥିପାଇଁ ନିଅନ୍ତିନି।
ହଁ ହଁ,
କିନ୍ତୁ ସେଇ ଟାଇମ୍ରେ ଷ୍ଟାର୍ଟ କରିବା ଠାରୁ ମୁଁ ସବୁତକ ପୁରୀରେ ହିଁ ପ୍ରୋଗ୍ରାମ ହେଲା, ଆଉ ସୁନାବେଶଠୁ ଷ୍ଟାର୍ଟ କରି ସବୁ ଦେଖିଛି, ସ୍ନାନ ଯାତ୍ରା ସବୁ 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 ହିଁ ପ୍ରୋଗ୍ରାମ ସେଇଠି ହିଁ।
ମାନେ ଜଗା ଆପଣ ଡାକିଲେ ଦେଖିବା ପାଇଁ, ଆପଣଙ୍କୁ
ଆଜ୍ଞା।
ଯିଏ ଦେଖିନି ମତେ ସେ ତାର ସବୁ ଗୀତ ଗାଉ, ସେ ସେଇଠି
ଭେଟିବା ପାଇଁ।
ଆଜ୍ଞା, ସବୁ ଦେଖି, ମାନେ ଦୁଇ ତିନି ଥର ଆମେ ଦୌଡ଼ିକି ବି ଯାଇଛୁ ଦେଖିବା ପାଇଁ ସୁନାବେଶ ପୁରା ପାଖରୁ,
ସବୁ ସେବା ଦେଖୁ।
ହୁଁ ହୁଁ।
ବହୁତ ଖୁସି ଲାଗେ।
ଲକି ତାହେଲେ।
ଆଜ୍ଞା।
ଯେତେବେଳେ ପ୍ରୋଗ୍ରାମ ନଥାଏ କ'ଣ କରିବା ପାଇଁ ଭଲ ପାଆନ୍ତି?
ପ୍ରୋଗ୍ରାମ ନଥିଲେ ଏମିତି ଯୋଉ ରୋଷେଇ ରେସିପି ଦେଖିବାକୁ, ମାନେ ନୂଆ ନୂଆ ରେସିପି ବନେଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
କେତେଟା ସେଲ୍ଫି ନେଲା ପରେ ସାଟିସ୍ଫାଏ ହୁଅନ୍ତି?
ରିଲ୍ସ ବନେ?
ସେଲ୍ଫି ମୋତେ ଭଲ ଲାଗେନି ନେବା ପାଇଁ।
ରିଲ୍ସ ନିଜ ଗୀତରେ ବି ରିଲ୍ସ କରନ୍ତିନି?
ନା। ନା, ମୋତେ ଜମା ଭଲ ଲାଗେନି।
ତ ଏ ଯାବତ କେତେ କାଉଣ୍ଟ କରିସାରିଲେଣି, କେତେଟା ଗୀତ ଗାଇ ସାରିଲେଣି ବୋଲି, ମାନେ ଯୋଉ ଷ୍ଟେଜ ନାହିଁ, ଆମେ ଯେମିତି କହୁଛେ ଗୀତ ଆସିଛି ମାର୍କେଟକୁ ୟୁଟ୍ୟୁବ ମାଧ୍ୟମରେ।
ଷ୍ଟେଜ୍? ଆଜ୍ଞା, ମୋତେ ସେଥିପାଇଁ ଗୀତ ପାଇଁ ବହୁତ ଜଣ କହିଲେଣି, କିନ୍ତୁ ମୋତେ ସେଇ ଟାଇମ୍ରେ କାହିଁକି ପସନ୍ଦ ହେଲାନି ମୁଁ ଜାଣିନି, କିନ୍ତୁ
ନାଇଁ, ଏବେ କିନ୍ତୁ ଆମେ ଚାହିଁବୁ କି ଏସବୁ ରହୁ, କାହିଁକିନା ଏସବୁ ଅମୂଲ୍ୟ ଗୀତ। ଗୀତ ତ କେବେ ମରେନି ନା, ଗୀତ ଅଜର ଅମର ରହିଥାଏ।
ଆଜ୍ଞା, ମୁଁ ଜମା ବି କରିଲିନି।
ଜୟଶ୍ରୀ, ଆପଣଙ୍କର ଭଲ ସାଙ୍ଗ ସ୍ୱର୍ଣ୍ଣପ୍ରଭା ମିଶ୍ର ସେ ମେସେଜ କରିଛନ୍ତି ଆପଣଙ୍କ ପାଇଁ, ମୋର ବହୁତ କ୍ଲୋଜ୍ ଜୟଶ୍ରୀ, ମୋର ବହୁତ ଇଚ୍ଛା ଜୟଶ୍ରୀ କାଳିଆରେ ମନ ବୋଲି ଟିକେ ଗାଇବୁନି?
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣ ବନ୍ଧୁଙ୍କ ଇଏଟା ରଖିବାକୁ ପଡ଼ିବ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି, ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆପଣ ସମସ୍ତ ମନେ ରଖନ୍ତୁ, ବହୁତ ଗୀତ ଗାଆନ୍ତୁ ଆପଣଙ୍କ ଦର୍ଶକମାନଙ୍କ ପାଇଁ।
ଚମତ୍କାର।
ଆଜ୍ଞା,
ରାକେଶ ମଧ୍ୟ ପିପିଲିରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you very much Jayashree, ପିପିଲିରୁ ଆସିଲେ ଏ ବର୍ଷା ଭିଜା ସକାଳରେ ଆପଣ
thank you,
Thank you so much.
ସମସ୍ତଙ୍କ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you, thank you.
ସେ ଗୋଟେ ହାତରେ ମେହେନ୍ଦି, ଗୋଟେ ହାତ ଖାଲି ରଖି ଆଜି ପିପିଲିରୁ ଆସିଥିଲେ ଆମ ସହିତ କଣ୍ଠଶିଳ୍ପୀ ଜୟଶ୍ରୀ।
ଏବଂ ଏମିତି ହିଁ କିଛି ଅତିଥିମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଏତିକି, ବାଏ।